ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ତେବେ ମୋବାଇଲ ଚୋରି ହେଉଛି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ତା ଜିତୁନ ଭାଇ, ଭାଇ ଟିକେ ଟିକେ ଟିକେ, ଜିତୁନ ଭାଇ, ଜିତୁନ ଭାଇ, ଭାଇ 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 ଭାଇ, ନମସ୍କାର।
ନମସ୍କାର ସୁରଜ, କଣ କୁହ?
ଭାଇ, ମୁଁ ଆପଣଙ୍କୁ ଦଶହରାରୁ ଖୋଜୁଛି, ଫାଇନାଲି ଦଶହରାରେ ଖୋଜିଲି। ଭାଇ, ସବୁ କଥା ହବା, ମତେ ଟିକେ ଯଦି ସମୟ ଦେବେ।
କଣ କଥା ଥିଲା କହୁନା?
ଭାଇ, ଟିକେ ସେପଟକୁ ଆସିଲେ ଦୁର୍ଗ ପାଖକୁ କଥା ହେବି। ଏଠି ଲାଉଡ ଯାଆନ୍ତୁ, କିଛି କଥା।
ଦହିବରା ଆଳୁଦମ ଟିକେ ମୋ ପାଟିରେ ପଡ଼ିଲେ ମୁଁ ଯାଇକିରି ମୁଁ ଶାନ୍ତି ହେବି। ଦହିବରା ଆଳୁଦମ ଟିକେ ମୋ ପାଟିରେ ପଡ଼ିଲେ ମୁଁ ଯାଇକିରି ମୁଁ ଶାନ୍ତି ହେବି।
ଭାଇ, ମୁଖ୍ୟମନ୍ତ୍ରୀ କଟକ ଆସିବେ ଆଉ ଆପଣଙ୍କ ହାତରୁ ଦହିବରା ଖାଇବେ, ଏଇଟା ଆମେ ଦଶହରା ବେଳେ ବି ଚର୍ଚ୍ଚା ଶୁଣିଥିଲୁ। ଏବେ ବୈଷ୍ଣବାଣୀଙ୍କ ମଞ୍ଚରେ ବି ମୁଖ୍ୟମନ୍ତ୍ରୀ ନିଜେ କହିଲେ। ସତରେ ଆପଣ ତାଙ୍କୁ ଦହିବରା ଦେଇକି ଶାନ୍ତି କରିପାରୁଛନ୍ତି?
ହଁ, ସେ ଦହିବରା ତ ସବୁବେଳେ ଭାଇ ଯେତେବେଳେ ଆସନ୍ତି, ଦହିବରା ହିଁ କଟକରେ ଖାଆନ୍ତି। ଆଉ ଦେଇଥିଲି ବୈଷ୍ଣବ ମଞ୍ଚରେ ଆଉ।
କେତେ ଖୁସି ଥିଲେ?
ସେଦିନ ତ ବହୁତ, ମାନେ ମୁଁ ତ 5ଟା ଦହିବରା ଆଳୁଦମ ନେଇକି ଆସିଥିଲି, କିନ୍ତୁ 5ଟା ନେଇକି।
5ଟାରୁ ନେଇକି ଆସିଥିଲେ? କିନ୍ତୁ ରାତି 10ଟା ହବ ଆପଣଙ୍କୁ ତାକୁ ଦବାକୁ ପଡିଲା ମାନେ ଦହିବରା ଖାଇବାକୁ। କଣ କିଛି ସିକ୍ୟୁରିଟି ପ୍ରୋବ୍ଲେମ ଥିଲା ନା ଆପଣ ଭୁଲି ଯାଇଥିଲେ ନା ଅସୁବିଧା କଣ ଥିଲା?
ସେଠି ମତେ କିଛି ଲୋକ ଅପୋଜ କରିଥିଲେ ଆଉ ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ ବି ଥିଲା। ଆଉ ଅପୋଜ କଲା ପରେ ସେଥିପାଇଁ ମୋର ସେଠି ଯିବା ପାଇଁ ଲେଟ୍ ହେଲା। ଆଉ ଭାଇଙ୍କର ମହାନତା ଯାହା ହଉ, ସେ ସେଠୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ମୋର ସାଧାରଣ ଗରିବ ଲୋକଟେ ଯାହା ହଉ, ସେ ମତେ ସେଠି ସାଙ୍ଗେ ସାଙ୍ଗେ ରେକଗ୍ନାଇଜ କଲେ ଏବଂ ଦହିବରା ଖାଇବା ପାଇଁ ବି ସେଠି ସେ
ମଞ୍ଚରେ କହିଲେ, ମୁଁ ଦହିବରା ନ ଖାଇଲେ ଶାନ୍ତି ହେବିନି।
ନା।
ଦହିବରା ଆଳୁଦମ ଟିକେ ମୋ ପାଟିରେ ପଡ଼ିଲେ ମୁଁ ଯାଇକିରି ମୁଁ ଶାନ୍ତି ହେବି।
ସେ କଥା ଆକ୍ଚୁଆଲି ତାଙ୍କର ଦହିବରା କଥା ମନେ ପଇଲା ନା ଜିତୁନ ଭାଇଙ୍କ କଥା ମନେ ପଇଲା?
ଦହିବରା ଅଛି ମାନେ ଜିତୁନ ଅଛି, ସେଇଟା ଦହିବରା ଦିଟା ଭଲ। ଆଉ ସେଟା ମତେ ବହୁତ କଷ୍ଟ ଲାଗିଲା, ମାନେ ଏମିତି ଦୁଃଖ ବି ଲାଗିଲା, ମୋ ଭାଇଙ୍କୁ ଠିକ ଟାଇମରେ ଦହିବରାଟା ଦେଇପାରିଲିନି। ଏମିତି ବି ସେ ଦହିବରା ବି ଆମେ ଯୋଉ ଦେଇଥିଲୁ, ବହୁତ ସଫିସିଏଣ୍ଟ ବି ଦେଇପାରିଲୁ, ବହୁତ କମ ଥିଲା।
ଆଉ ମାନେ ଆପଣ ସଫିସିଏଣ୍ଟ ଆଣି ନଥିଲେ ନା କଣ ଅସୁବିଧା କଣ?
ନାଇଁ, ସଫିସିଏଣ୍ଟ ଆଣିଥିଲୁ, କିନ୍ତୁ ତାଙ୍କ ପାଖକୁ ପହଞ୍ଚିଲା ବେଳକୁ ବହୁତ କମ ପହଞ୍ଚିଲା।
ମୁଖ୍ୟମନ୍ତ୍ରୀ ଖାଇବା ଆବଶ୍ୟକତାରୁ ଅଧିକ ଦହିବରା ଆଣିବା କଥା, ଆପଣ କହୁଛନ୍ତି କମ ଆଣିଥିଲେ। ତାମାନେ କୋଉଠି କିଛି ବାଧା ଥିଲା ନା କଣ କିଛି ଟେନସନ ଥିଲେ କି?
ନାଇଁ। ମେନ୍ ହେଲା ଯୋଉ ପ୍ରୋଟୋକଲ ପାଇଁ କି ସେ ଦହିବରା ଟେଷ୍ଟିଂ ହେଇ ତାଙ୍କୁ ଦିଆ ହେଇଥାନ୍ତା। ତାପରେ ସେଠିକାର ଯୋଉ ସିକ୍ୟୁରିଟି ଅପୋଜ ପାଇଁ ଦହିବରାଟା ଲେଟ୍ରେ ହିଁ ପହଞ୍ଚିଲା। ସେଠି ମତେ ଅପୋଜ କରାଯାଇଛି କିଛି, ସେଥିପାଇଁ।
କଣ ପାଇଁ ଅପୋଜ କରାଯାଇଛି? ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ ପଟେ ମୁଁ ଜିତୁନଙ୍କ ହାତରୁ ଦହିବରା ଖାଇଲେ ଶାନ୍ତି ହେବି, କଟକରୁ ଦହିବରା ଖାଇଲେ ଶାନ୍ତି ହେବି, କିନ୍ତୁ ଆପଣ କହୁଛନ୍ତି କି ନାଇଁ, କିଛି ପ୍ରୋଟୋକଲ ଥିଲା, କିଛି ହଇରାଣ ଥିଲା, କିଛି ଅଲଗା ଜିନିଷ ଥିଲା, ଯୋଉଟା ଆପଣ ବୋଧେ ମତେ କହିବାକୁ ଲାଗୁଛି ସଂକୋଚ କରୁଛନ୍ତି।
ସେ ଅପୋଜ କଲେ ୱାନ୍ ଟାଇପ ଆଉ।
ତାହେଲେ କିଛି ଚାପ ଆପଣଙ୍କ ଉପରେ ଅଲଗା କିଛି ରହିଛି? ମୁଁ ଯିବାକୁ ଚାହୁଁନି, କିଛି ସେମିତି କିଛି ଅଛି, ମନ ଆପଣଙ୍କ ଦୁଃଖ ଅଛି?
ସେମିତି ଅପୋଜ କଲେ ଆଉ ବାସ୍ ସେଇ ଗୋଟେ ଟାଇପର ଆଉ।
ତାହେଲେ ମୁଖ୍ୟମନ୍ତ୍ରୀ ତ ଦହିବରା ଖାଇ ଖୁସି ହେଇଛନ୍ତି।
ଆଜ୍ଞା।
ଆପଣ ଖୁସି ହେଇଛନ୍ତି ନା ଟିକେ ଦୁଃଖ ଅଛି, ଯେହେତୁ ଏତେ ଡେରିରେ ଦେଲେ?
ସେ ଡେରି ଦେଲି ଆଉ ସେ ଠିକ ଭଲରେ ଖାଇପାରିଲେନି ବୋଲି ସେଥିପାଇଁ ମତେ ଦୁଃଖ ଲାଗିଲା।
ଭଲରେ ଖାଇପାରିଲେନି, ଜିନିଷ ଭଲ ଥିଲା ତ?
ହଁ, ଜିନିଷ ଭଲ ଥିଲା।
କାରଣ ଆପଣ କହୁଛନ୍ତି ସନ୍ଧ୍ୟାରୁ ଦହିବରା ଆଣିଥିଲେ।
ସେ ଜିନିଷ ଭଲ ଥିଲା। ଏମିତି ସେ ନିଜେ ମତେ ବ୍ୟକ୍ତିଗତ ଭାବେ କହିଲେ ଦହିବରାଟା ବହୁତ ଭଲ ଟେଷ୍ଟ ଥିଲା।
କେତେବେଳେ କହିଲେ, ଖାଇଲା ବେଳେ ନା ଆଉ କେତେବେଳେ?
ଯେତେବେଳେ ଆମେ ଦି ଜଣ ଯାକ ଅଶ୍ୱିନ ଏକ୍ସପ୍ରେସ ଯାଇଥିଲୁ ଆମେ ଦାଦାଙ୍କୁ ଦେଖା କରିବା ପାଇଁ, ସମୀର ଦାଦାଙ୍କୁ, ସେତେବେଳେ ସେ ଆମକୁ ସେତେବେଳେ କହିଥିଲେ।
ତାମାନେ ଆପଣ ଖାଇସାରିକି ସାର୍ଙ୍କ ସହିତ ହିଁ ଯାଇଥିଲେ ସେତେବେଳେ?
ଆଜ୍ଞା।
ଆପଣଙ୍କୁ ଏଇ ଶୁଭେଚ୍ଛା ଦେଇଥିଲେ, ଦହିବରା ବହୁତ ଭଲ ହେଇଥିଲା।
ଆଜ୍ଞା।
ଆପଣ ଭାଇ ଏବେ ଦଳରେ ଅଛନ୍ତି, ଦଳ ତରଫରୁ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ ମିଳୁଛି ନା କିଛି ଅପୋଜ ଅଛି କୋଉଠି, ଆପଣ କିଛି ହଇରାଣ ହଉଛନ୍ତି?
ଦେଖନ୍ତୁ, ଦଳରେ ତ ମୁଁ ଅଛି, କିନ୍ତୁ ଦଳରେ ଯୋଉ ଲୋକ ବହୁତ ବଡ ବଡ ପୋଷ୍ଟ ପାଇଛନ୍ତି, ଯେହେତୁ ମୋ ନାଇଁ ଜଣେ ସାଧାରଣ ଲୋକ ଆଉ ବହୁତ ନେତା ମୁଖ୍ୟ ପିପୁଲ ସିଏମ୍, ସିଏ କେବେ ମତେ କେବେ ଅପୋଜ କରିନାହାନ୍ତି, ଓନ୍ଲି ରେକଗ୍ନାଇଜ କରିଛନ୍ତି।
ସାଧାରଣ ଲୋକଙ୍କ ନେତା। ମୁଖ୍ୟମନ୍ତ୍ରୀ।
କିନ୍ତୁ ଯୋଉ ଦଳର କିଛି ବ୍ୟକ୍ତି ଯୋଉମାନେ ବଡ ବଡ ପୋଷ୍ଟରେ ପହଞ୍ଚି ଯାଇଛନ୍ତି, ସେମାନେ ନିଜକୁ
ମାନେ ବଡ ବଡ ପଦ ମାନେ ମୁଖ୍ୟମନ୍ତ୍ରୀ ତ ନୁହଁ, ମୁଖ୍ୟମନ୍ତ୍ରୀ ତଳରେ ଯୋଉ ପଦପଦବୀ ଅଛନ୍ତି, ଆପଣ କୋଉଠି କୋଉଠି ରୋକନ୍ତି ଆପଣ କୋଉଠି ନା କୋଉଠି?
ସେମାନେ ଯୋଉ ପହଞ୍ଚି ଯାଇଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ସେମାନେ ଗୋଟେ ଗୋଟେ ଅପୋଜ କରିବା ଷ୍ଟାର୍ଟ କଲେଣି।
ସେଇଟା ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେଇଛି?
କଷ୍ଟ ଦେଲେ କଣ, ମୁଁ ତ ସାଧାରଣ ମଣିଷ, ମୁଁ ସେତେ ଏତେ କଷ୍ଟଟା ଭାବେନି।
ନାଇଁ, ଯୋଉ ଲୋକମାନେ ଆପଣଙ୍କୁ କିଛି କଷ୍ଟ ଦିଅନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ହଉ, ଦହିବରା ଖାଇବାକୁ ହଉ, ଟିକେ ଅପୋଜ କରନ୍ତି, ସେମାନଙ୍କ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? ଆପଣଙ୍କୁ ଅପୋଜ କରାଯାଉଛି, ଆପଣଙ୍କୁ ଟିକେ ନେଗ୍ଲେକ୍ଟ କରାଯାଉଛି, ଆପଣଙ୍କୁ କଷ୍ଟ ହଉଛି ବୋଲି ଜାଣିଛନ୍ତି ନା କେବେ ଆପଣ ଜଣେଇଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ମୁଁ କେବେ ତାଙ୍କୁ ଜଣେଇନି ସେ ବିଷୟରେ। ଜଣେଇବି କାହିଁକି ଜଣେଇବି? ଜଣେ ସେ ରାଜ୍ୟ ଜଣେ ମୁଖ୍ୟ, ତାଙ୍କୁ କାହିଁ ଜଣେଇବି? କିନ୍ତୁ ଆଉ ଗୋଟେ ବି କଷ୍ଟ ଥିଲା ମତେ।
କେତେ କେତେ ଖୁସି ଥିଲେ ଯେତେବେଳେ ବୈଷ୍ଣବାଣୀ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓପେନଲି କହିଲେ କି ନାଇଁ, ମୁଁ କଟକ ଦହିବରା ଖାଇଲେ ଶାନ୍ତି ହେବି, ଆଉ ତାର କିଛି ସମୟ ପରେ ଆମେ ଦେଖିଲୁ କି ଆପଣ ଦହିବରା ଦେଲେ, ବୋଧହୁଏ ସେ ଶାନ୍ତି ହେଲେ। ସେ ମୁହୂର୍ତ୍ତଟା କେମିତି ଥିଲା, ଆପଣ ଟିକେ ଆମ ଦର୍ଶକଙ୍କୁ ଜଣେଇବେ।
ସେତେବେଳେ ମତେ ବହୁତ ଏକ ତ ଦୁଃଖ ବି ଲାଗୁଥିଲା, ଇଆଡ଼େ ବି ଖୁସି ଥିଲି। ଆଉ ତାପରେ ବି ମତେ ସେଇ ଟାଇମରେ ମୋର ଗୋଟେ ଷ୍ଟଲ୍ ଆପ୍ଲାଏ କଲୁ MSME ରୁ। ସେଇଟା ବି ମୋର ଠିକ 3ଟା ବେଳେ ଆମେ ଯେତେବେଳେ MS ଗଲୁ ବାଲିଯାତ୍ରା ପଡ଼ିଆକୁ, ସେତେବେଳେ ଆମର DIC ବାଲା କଣ କରିଛନ୍ତି, ସେ ଷ୍ଟଲ୍ଟାକୁ ଆଉ ଜଣଙ୍କୁ ଦେଇଦେଇଛନ୍ତି, ଆମ ଜିନିଷଟା ଫୋପାଡ଼ି ଦେଇଛନ୍ତି ଆଉ ଗୋଟେ ଜାଗାରେ।
ମାନେ ମୁଖ୍ୟମନ୍ତ୍ରୀଙ୍କର ଏତେ ପାଖ ଲୋକ, ଯାହାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ଦହିବରା ଖାଇଲେ, ଓପେନଲି କହିଲେ ମୁଁ ଜିତୁନ ଭାଇ ଦହିବରା ଖାଇଲେ ଶାନ୍ତି ହେବି, ତାଙ୍କୁ ଷ୍ଟଲ୍ ଆଲର୍ଟ ହେଇଥିଲା, ତାପରେ ଷ୍ଟଲ୍ ଦେଲେନି।
ଆଉ ସେଇଟା
ଏ କଥାଟା ଟିକେ ଅଡୁଆ ଲାଗୁନି କାରଣ ଶୁଣିଲା ବେଳକୁ?
ବହୁତ କଷ୍ଟ ଲାଗୁଛି। ଆମେ ବି କାହାକୁ କହିପାରୁନୁ ନା ଆମର ଏମିତି
କାହିଁ କହିପାରିବେନି ଆପଣ? ମୁଖ୍ୟମନ୍ତ୍ରୀଙ୍କ ଏତେ ପାଖ ଲୋକ, କାହିଁ କହିପାରିବେନି?
କହିପାରୁନୁ, ସେଇଟା ଦୁଃଖ ଲାଗୁଛି, ତା କରିବା
ନା ଆଉ କିଛି ଅଛି ଯୋଉଟା ଆପଣ?
ନାଇଁ, ଆଉ କିଛି ନାହିଁ, ସେ କହିପାରୁନୁ, ଆଉ କଣ କରିବା?
ତାହେଲେ ଲାଗୁଛି କୋଉଠି ନା କୋଉଠି ଗୋଟେ ଦଳରେ କିଛି ଗୋଟେ ଅଛି ଯୋଉଟା କି କିଛି ପ୍ରୋବ୍ଲେମ କରୁଛି ଆପଣ?
ହଁ, ସେ କିଛି ଗୋଟେ ଅପୋଜ ଟାଇପର ହଉଛି ଆମକୁ ସେଠୁ ମୁଖ୍ୟମନ୍ତ୍ରୀ ଅଫିସରୁ, ମୁଖ୍ୟମନ୍ତ୍ରୀ ପାଖରୁ ଆମକୁ ଟିକେ ଅପୋଜ କରାହଉଛି, ସେଥିପାଇଁ କିଛି କରିପାରୁନୁ ଆଉ।
ଆପଣ ତାଙ୍କର ସମ୍ପର୍କ କେବେଠୁ ଥିଲା?
ମୋର ଭାଇଙ୍କ ସହିତ 2004-5 ସମ୍ପର୍କ। ଆଉ ଯେହେତୁ ବିଜେପିର ନାଇଁ, ଆଗରୁ।
ମାନେ ବ୍ୟକ୍ତିଗତ ନା ଆଗରୁ? ଦଳଗତ ରାଜନୈତିକ ସମ୍ପର୍କ?
ଦଳ ତ ସମ୍ପର୍କ ଦଳ ତ ଏମିତି ବି। ତାପରେ ବ୍ୟକ୍ତି ଭାରତୀୟ ଜନତା ପାର୍ଟି କାମ କରୁଥିଲୁ, ସେତେବେଳଠୁ ଭାଇଙ୍କ ସହିତ ସମ୍ପର୍କ। ସାଧାରଣ ଲୋକଟେ ମୁଁ, ପରିବାର ଲୋକ, ଯେହେତୁ ସିଏ ଏତେ ବଡ ବରିଷ୍ଠ ନେତା।
ନାଇଁ, ସାଧାରଣ ଲୋକ, ଆଗରୁ ଆପଣ ଏବିଭିପି ରେ ଥିଲେ, ଏବେ ବିଜେପିରେ, କେମିତି ମ୍ୟାନେଜ କରୁଛନ୍ତି? ଦଳରେ କିଛି ଅସୁବିଧା ହଉନାହିଁ?
ନାଇଁ, କିଛି ଅସୁବିଧା ନାହିଁ କିଛି।
ଦଳ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ହଁ, ସପୋର୍ଟ କରୁଛନ୍ତି ଦଳରେ, କିଛି ବ୍ୟକ୍ତି ଭଲ ସପୋର୍ଟ ଅଛି ଦଳ।
ଭାଇ, ଯେତେବେଳେ ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ଖବର ପାଇଲେ, ଆପଣ କେମିତି ଅନୁଭବ କଲେ?
ମୁଁ ସେଦିନ ଟିଭିରେ ଦେଖି ମୁଁ ପୁରା କାନ୍ଦି ପକେଇଲି ଭାଇଙ୍କର ଇଏଟା ଖବର।
ଖୁସିର କାନ୍ଦ।
ଖୁସିରେ କାନ୍ଦି। ଆଉ ମତେ ଭାରି ଇଏ ଲାଗିଲା ଯେ ମୋ ସାଙ୍ଗରେ ଭାଇ ବୁଲୁଥିଲେ କଟକରେ, ଆମେ ଦି ଜଣ ବୁଲୁଥିଲୁ। ଆଉ ଏତେ ଖୁସି ହେଇକି ମୁଁ ନିଜ ଗୋଟେ ଗର୍ବ ଅନୁଭବ କଲି ଯେ ମୋର ଭାଇ ମୋହନ ଭାଇ ଜଣେ ଯାହା ହଉ ଓଡ଼ିଶାର ଆଜି ମୁଖ୍ୟମନ୍ତ୍ରୀ ହେଲେ, ଯେ ମୁଁ ନିଜକୁ ଗୋଟେ ବଡ ଗର୍ବ ଅନୁଭବ କଲି।
ଗର୍ବ ଏବେ ଯେତେବେଳେ ଚାହିଁଲେ ବି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯିବା ହଉ, କୌଣସି ବ୍ୟକ୍ତିଗତ କଥାବାର୍ତ୍ତା ହଉ, ଆପଣ ଯାଇପାରନ୍ତି? ସେମିତି ଛାଡନ୍ତି ସିକ୍ୟୁରିଟି ନା କିଛି?
ହଁ, ଛାଡନ୍ତି, ଦେଖାହେଲେ ବି ଛାଡନ୍ତି ବ୍ୟକ୍ତିଗତ ଭାବେ।
ଦଶହରା ବେଳେ ହେଇଥିଲା କି ଆପଣ ତାଙ୍କୁ ସଜେଷ୍ଟ କରିଥିଲେ ପଖାଳରେ ଦହିବରା ଖାଇଲେ ବହୁତ ଭଲ ଲାଗିବ?
ହଁ, ସେଇଟା କରିଛି।
ସେ ମୁହୂର୍ତ୍ତଟା କେମିତି ଥିଲା?
ଆକ୍ଚୁଆଲି କଟକିଆ ଲୋକମାନଙ୍କର ଅଭ୍ୟାସ ଆମର ବରାରେ, ମାନେ ସକାଳେ ପଖାଳ ଟିକେ ବରା ଖାଇବା, ଚଣା ବରା ଆଉ ଟିକେ ଦହିବରା ଆଳୁଦମ ଖାଇବା ପାଇଁ ଆମକୁ ପଖାଳ ଥିବ, ତା ଦହିବରା ଆଳୁଦମ ଘୁଗୁନି ମିଶାଇ ତାକୁ ଟିକେ ଚକଟିକି ପିଆଜ ପକେଇ ତାକୁ ମାନେ ଯେମିତି ଚାଖଣ କଲା ବେଳେ ଖାଉ, ସେଇଟା ସେ ଖାଇଲେ ସେଥିପାଇଁ ସେ ନିଜ
ମାନେ ଆଗରୁ ଯେତେବେଳେ ବି ମୋହନ ଚରଣ ମାଝୀ ଯେତେବେଳେ ମାନେ କଟକ ଆସୁଥିଲେ, ସେତେବେଳେ ଆପଣ କେବଳ ତାଙ୍କ ପାଇଁ ନା ମ୍ୟାଡମଙ୍କ ପାଇଁ ବି ଦହିବରା ଦିଅନ୍ତି?
ନାଇଁ, କଟକରୁ ଆସନ୍ତି, ସେ କଟକରୁ ହିଁ ଦହିବରା ବି ନେଇକି ଯାଆନ୍ତି ଭାଉଜଙ୍କ ପାଇଁ ବି ଆଉ ଭାଉଜ।
ମାନେ କଟକର ଦହିବରା ଯୋଉ ମଜାଟା, ଯୋଉ ଟେଷ୍ଟଟା, ସେଟା ଆପଣ ଶିଖିଛନ୍ତି?
ଆଜ୍ଞା, ସେ ଶିଖିଛନ୍ତି କଣ, ଆସନ୍ତି ଭାଇ, ଭଲ ପାଆନ୍ତି, ସେଟା ଆମ ଖାଆନ୍ତି। ଏମିତି ବି ସେ ଦହିବରା ନୁହଁ, ଏମିତି ଆମେ ବହୁତ ଗଳିକନ୍ଦିରେ ସେ ବି ବୁଲିଛନ୍ତି। ଆଉ ଗଳିକନ୍ଦି ଆମର ଯୋଉ କଟକର ବରା ପିଆଜି ଏରା ବି ସବୁ ସେ ଖାଆନ୍ତି।
କେତେ ସପୋର୍ଟ ମିଳେ ଦଳରୁ କିଏ ନାଇଁ ଜିତୁନ ବାବୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅନ୍ତରଙ୍ଗ ବନ୍ଧୁ, ଜିତୁନ ବାବୁ ସାର୍ ତାଙ୍କୁ ସବୁଥିରେ ଖୋଜନ୍ତି, ସେମିତି କିଛି ଗୋଟେ ସ୍ପେଶାଲ ପର୍ସନ ହିସାବରେ ଆପଣ କାଉଣ୍ଟ କରନ୍ତି ନା ନେଗ୍ଲେକ୍ଟ କରନ୍ତି ଦଳରେ? ଏଇଟା ମୁଁ ବ୍ୟକ୍ତିଗତ ପଚାରୁଛି, ଖରାପ ଭାବିବେ ନାହିଁ।
ନାଇଁ, କେହି ଦଳରେ ନେଗ୍ଲେକ୍ଟ କରନ୍ତିନି। ଆଉ ଯୋଉମାନେ କିଛି ଦଳରେ ଯୋଉମାନେ ବଡ ବଡ ପୋଷ୍ଟ ପାଇଛନ୍ତି
କାହିଁକିନା ଦଳରେ ବହୁତ ସାଧାରଣ କର୍ମୀ ଥାନ୍ତି କି ଆମକୁ ଅଣଶା କରାଯାଉଛି, କିନ୍ତୁ ଆପଣ ତ ଏବେ ଟିକେ ଚର୍ଚ୍ଚାରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବହୁତ ଅନ୍ତରଙ୍ଗ ଅଛନ୍ତି ଜିତୁନ ଭାଇ। ମୁଁ ସେ ପଚାରିଲି, କେତେ ଆପଣ କ୍ଲୋଜ ଅଛନ୍ତି, କେତେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି ଦଳ ପକ୍ଷରୁ?
ନାଇଁ, ଦଳରେ ଇମ୍ପୋର୍ଟାନ୍ସ ଦିଅନ୍ତି। ଦଳରେ ବି ବହୁତ ଯୋଉମାନେ ବ୍ୟକ୍ତି ଅଛନ୍ତି, ଯୋଉମାନେ ମୋ ସହିତ ପରିଚିତ ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ମତେ ଭଲ ପାଆନ୍ତି। ଆଉ ଯୋଉମାନେ ଦଳରେ ବହୁତ ବଡ ବଡ ପୋଷ୍ଟ ପଳେଇଲେଣି, ସେମାନେ କିନ୍ତୁ ମୋହନ ଭାଇଙ୍କ ସେ ନେଚର ନାହିଁ ଯେ ସେ ମତେ ନେଗ୍ଲେକ୍ଟ କରିବେ। କିନ୍ତୁ ଯୋଉମାନେ ଦଳ ଛୋଟରୁ ବଡ ହେଇଛନ୍ତି, ସେମାନେ ବହୁତ ନେଗ୍ଲେକ୍ଟ କରିବା ଷ୍ଟାର୍ଟ କରିଦେଲେ।
ଏତେ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କର ଆପଣ ଏତେ ପାଖ ଲୋକ, ମତେ ଟିକେ ସୁଯୋଗ ଦେଲେ ମୁଁ ଟିକେ ଦେଖା କରିବାକୁ ବହୁତ ଚାହୁଁଛି। ସୁଯୋଗ ମିଳିବ ଭାଇ ମତେ ଆପଣଙ୍କ ଥ୍ରୁରେ?
ଭାଇ, ଦେଖନ୍ତୁ, ନିଶ୍ଚୟ ମିଳିବ। ସିଏ ଜଣେ ବହୁତ ସରଳ ଆଉ ନିରୀହ ଆଉ ଦରଦୀ ବନ୍ଧୁ ଲୋକମାନଙ୍କର। ସିଏ ହେଲେ ପିପୁଲ ସିଏମ୍। ସିଏ କଣ ଏମିତିକି ସେ ବହୁତ ଲୋକଙ୍କୁ ପ୍ରୋତ୍ସାହନ ଦିଅନ୍ତି, ରେକଗ୍ନାଇଜ କରନ୍ତି ଉପରକୁ ଯିବା ପାଇଁ। ଆଉ
ସିକ୍ୟୁରିଟି ପ୍ରୋବ୍ଲେମ ଥିବ, ଆପଣ କହିଲେ ମୁଁ ଟିକେ ଇଜିଲି ଦେଖା କରିଦିଅନ୍ତି।
ସେ ନିଶ୍ଚିନ୍ତ ଆପଣ ଦେଖା କରିବେ, କିଛି ସେମିତି ଇଏ ନାହିଁ। ଯେହେତୁ ଯେ ଜଣେ ପିପୁଲ ସିଏମ୍, ସେ ସମସ୍ତଙ୍କ ପାଇଁ କି ମୁଖ୍ୟମନ୍ତ୍ରୀ, ସେମିତି ମୋ ପାଇଁ ନୁହଁ କି ଆଉ କାହା ପାଇଁ ନୁହଁ। ଆଉ ଓଡ଼ିଶାର ଯେକୌଣସି ଜାଗାକୁ ସେ ଯିବେ, ସେ ଜାଗାର ନିଜର ମିଶିଯିବେ।
ଲୋକଙ୍କ ସାଙ୍ଗରେ ମିଶିଯିବେ। ଯେମିତି ଆମେ ବାଲିଯାତ୍ରା ମଞ୍ଚରେ ଦେଖିଲେ, ଓପନଲି କହିଲେ ଦହିବରା ନ ଖାଇଲେ ମୁଁ ଶାନ୍ତି ହେବିନି। ଆଉ ତାପରେ ତ ଜିତୁନ ଭାଇଙ୍କ କଥା ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଆଣି ବଢେଇ ଦେଲେ ଦହିବରା।
ଆଜ୍ଞା, କହିବା ପାଇଁ
ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରମୋସନ କରିବା ପାଇଁ ମୁଁ ଆପଣଙ୍କୁ କହୁନି କି କଣ ପାଇଁ, ବାସ୍ତବରେ ସେମିତି ଦେଖି ବହୁତ ଖୁସି ଲାଗିଲା କି ଗୋଟେ ଓପନଲି ଏତେ ବଡ ମଞ୍ଚରେ କହିଦେଲେ ମୁଁ ଦହିବରା ନ ଖାଇଲେ ଶାନ୍ତି ହେବିନି। ଗୋଟେ ଭାଇଚାରା ଲାଗିଲା, ଗୋଟେ କଟକକୁ ଭଲ ପାଉଥିବା ଗୋଟେ ବ୍ୟକ୍ତିତ୍ୱ ଲାଗିଲା, ବହୁତ ଭଲ ଲାଗିଲା ଭାଇ।
ଭଲ ଲାଗିଲା।
ଆଉ ଆପଣ ସେ ବ୍ୟକ୍ତିତ୍ୱଙ୍କର ଏତେ ଘନିଷ୍ଠ ଅଛନ୍ତି, ଆପଣଙ୍କ ପାଇଁ ମୋ ପାଖରେ ବି ବହୁତ ଗର୍ବିତ।
ମୁଁ ବି ଆପଣଙ୍କ ପାଇଁ ବହୁତ, ଯାହା ହଉ କମ ବୟସରେ ଗୋଟେ ଭଲ ସାମ୍ବାଦିକ ଆପଣ ଅଛନ୍ତି। ଆଉ ଏଇ ଯୋଉ ନ୍ୟୁଜ ଟା ଆପଣ ଏତେ ଶୀଘ୍ର ପାଇଲେ ବୋଲି ମୁଁ ଯାହା ଭାବି ନଥିଲି।
ନାଇଁ, ମୁଁ ପାଇଲି ନା ଏକା।
ଖୋଜି ଖୋଜି ପାଇଛନ୍ତି, ସେଟା ବହୁତ ବଡ କଥା।
ସାରା ଓଡିଶାରେ ବୋଧେ ମୁଖ୍ୟମନ୍ତ୍ରୀ କଟକର ଦହିବରା ଖାଇଲେ ଶାନ୍ତି ହେବେ ଯେତିକି ଚର୍ଚ୍ଚାରେ, ବୋଧେ ଜିତୁନ ଭାଇ ବି ସେତିକି ଚର୍ଚ୍ଚାରେ ଅଛନ୍ତି। ଜିତୁନ ଭାଇଙ୍କୁ ମୁଁ ଦଶହରାରେ ଭେଟିଥିଲି, ମାନେ ଆଉ ସୁଯୋଗ ପାଇନଥିଲି କଥା ହେବା ପାଇଁ, ବିଭିନ୍ନ ଗଣମାଧ୍ୟମ ତାଙ୍କ ବିଷୟରେ ଶୁଣିଥିଲି। ଫାଇନାଲି ବାଲିଯାତ୍ରାରେ ପାଇଗଲି ଆଉ ବହୁତ ସାରା କଥା ବି ହେଇଗଲି, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିଲି। ଆପଣମାନେ ତ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର କୋଭଳି ଭାବରେ ହୃଦୟବାନ ଲୋକ, ଲୋକଙ୍କ ନେତା। ପିଲା ମୋର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ଏବେ ପକ୍କା, ଜିତୁନ ଭାଇକି ନେଇକି ଯିବେ।
ଆଜ୍ଞା।